ଭାଙ୍ଗିଲା ପାରାଦୀପ ବନ୍ଦର। ମାତ୍ର 24 ଘଣ୍ଟା ମଧ୍ୟରେ ପାରାଦୀପ ବନ୍ଦରରେ 24ଟି ପଣ୍ୟବାହୀ ଜାହାଜ ଯାତାୟାତ କରି ରେକର୍ଡ ସୃଷ୍ଟି କରିଛି। ଗତକାଲି ସକାଳ 5ଟାରୁ ଆଜି ସକାଳ 5ଟା ମଧ୍ୟରେ ପାରାଦୀପ ବନ୍ଦର ଦେଇ 24ଟି ଜାହାଜ କାରବାର କରିଛି। ଗତକାଲି ସକାଳ 5ଟାରେ ଗୋଟିଏ ଜାହାଜ ବନ୍ଦର ଛାଡ଼ିଥିଲା। ଆଜି ସକାଳ 5ଟାରେ ଗୋଟିଏ ଜାହାଜ ଆସି ପାରାଦୀପ ବନ୍ଦର ମଧ୍ୟରେ ବର୍ଥ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଗତକାଲି ସକାଳ 5ଟାରେ ଜାହାଜ ଛାଡ଼ିବା ଓ ଆଜି 5ଟାରେ ଜାହାଜ ବର୍ଥ କରିବା ମଧ୍ୟରେ ଆଉ 22ଟି ଜାହାଜ ମଧ୍ୟ ଯାତାୟାତ କରିଛନ୍ତି। ବନ୍ଦରରେ ଚାଲିଥିବା ସିଫ୍ଟ ଡ୍ୟୁଟି ଅନୁଯାୟୀ ଗତକାଲି ପ୍ରଥମ ସିଫ୍ଟରେ 9ଟି ଜାହାଜ, ଦ୍ୱିତୀୟ ସିଫ୍ଟରେ 7ଟି ଜାହାଜ ଓ ତୃତୀୟ ସିଫ୍ଟରେ 8ଟି ଜାହାଜ କାରବାର କରିଥିବା ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜଣାପଡ଼ିଛି। ଏହି 24 ଘଣ୍ଟା ମଧ୍ୟରେ 2,37,341 ମେଟ୍ରିକ୍ ଟନ୍ କାର୍ଗୋ ହ୍ୟାଣ୍ଡଲିଂ କରାଯାଇଛି।
Said Paradip Port has added a feather, another feather to its hat, and we created an all-time record by handling 24 vessels in 24 hours, last 24 hours. And this could happen by my team of pilots, and the real credit goes to them.